ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ତାତିଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗ୍ରାମ୍ୟ ଉନ୍ନୟନ ବିଭାଗରେ। ଟାଙ୍ଗୀ ପୁରୁଣା 16 ନମ୍ବର ଜାତୀୟ ରାଜପଥରୁ ରାମଚନ୍ଦ୍ରପୁର ପାଖାପାଖି 7 କିଲୋମିଟର ଏହି ରାସ୍ତାର ଉନ୍ନତିକରଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ ରାମଚନ୍ଦ୍ର ସାମନ୍ତ ସିଂହାର ନାମକ ଠିକାଦାରଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ହେଲେ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ରାସ୍ତାରେ ନିମ୍ନମାନର ଫେବର ଟାଇଟେଲ ବିଛାଯାଇଥିବାରୁ ଅଟୋ ରିକ୍ସାଟିଏ ଚାଲିଗଲେ ଟାଇଲଗୁଡ଼ିକ ଭାଙ୍ଗି ରାସ୍ତା ଦବି ଯାଉଥିବା ଅଭିଯୋଗ କରିଛନ୍ତି ବଡ଼ପାରି ଗ୍ରାମବାସୀ। ଏନେଇ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କୁ ଗାଁ ଲୋକେ ଜଣାଇଲେ ବି କିଛି ସୁଫଳ ମିଳୁନି। ତେଣୁ ଲୋକେ ଅନ୍ୟ ଉପାୟ ନ ପାଇ ରାସ୍ତା କାମକୁ ଅଧାରୁ ବନ୍ଦ କରିଦେଇଛନ୍ତି।
ରାସ୍ତାର ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ତାକୁ ବନ୍ଦ କରିବା ପାଇଁ ଆସିଲୁ। ବନ୍ଦ କଲା ପରେ ସେ ଆମ କଥା ନ ମାନି କାମ କଲା। ଯେଉଁ କାମ କରୁଛି, ମାନେ କାମ ସେ ଆରମ୍ଭ କରିକି କାମ ଶେଷ ନ ହେଉ, କାମର ପୁନର୍ବାର ଯେଉଁ ରିପେୟାର କାମଟା, ସେ ସେଇ କାମ ଶେଷ ନ ହେବା ଭିତରେ ରିପେୟାର କାମ ଆରମ୍ଭ କଲାଣି।
କଂକ୍ରିଟରେ ରିପେୟାରିଂ କରୁଛନ୍ତି ଆଉ ସେ ଇଏ ଇଟା ପକାଉନାହାନ୍ତି, ପରେ ନିମ୍ନମାନରେ କାମ କରୁଛନ୍ତି। ଆପଣ ବି ଆସିକି ଦେଖିଥିଲେ, ଆପଣଙ୍କ ସାମ୍ନାରେ ମୁଁ ଇଟା ଭାଙ୍ଗିକି ଦେଖେଇଥିଲୁ, ଆପଣ ଭଲ ଭାବରେ ଦେଖିକି ଯାଇଛନ୍ତି। ତାପରେ ଯେଉଁ ଡ୍ରେନ୍ ହେଉଛି, ଡ୍ରେନ୍ କେଉଁ ଭିତରେ ପାଣି ପାଇପଟା ଯାଉଛି, କେଉଁ ଅଧିକାରରେ ସେ ନେଇକି ଯାଉଛନ୍ତି।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ବହୁତ ନିମ୍ନମାନର କାର୍ଯ୍ୟକ୍ରମ ହେଉଛି। ଯେଉଁ ସିମେଣ୍ଟ ଏବଂ ବାଲିର ମଧ୍ୟ ବ୍ୟବହାର କରାଯାଇଛି, ତାହା ମଧ୍ୟ ସେ ସିମେଣ୍ଟର ମାନ ଏତେ ଖରାପ ଏବଂ ତା'ର ଭାଗ ମାପ ମଧ୍ୟ ବହୁତ ଖରାପ, ଯାହାକି ଗ୍ରାମବାସୀମାନଙ୍କ ଠାରୁ ଶୁଣିବାକୁ ପାଇଛୁ।